ଜୟ ଯବାନ, ଜୟ କିଷାନ। ଆଜି ମୁଁ ପୁଣି ଆସିଛି ଆପଣଙ୍କ ସାମ୍ନାକୁ ଗୋଟେ ନୂଆ ଟପିକ୍ ଆଉ ନୂଆ ଭିଡ଼ିଓ ନେଇ। ଆଜି ଯେଉଁ ଟପିକ୍ ହେଉଛି, ବହୁତ ସୁନ୍ଦର ଟପିକ୍, କାରଣ ଆଜି ଯାହା ବି ମୁଁ ଯେଉଁ ସବଜେକ୍ଟ ଉପରେ କହିବାକୁ ଯାଉଛି, ସେ ଗୋଟେ ବହୁତ ଉପକାରୀ ସାର ବା ଆପଣଙ୍କର ଯେକୌଣସି ଫସଲରେ ଆପଣ ୟୁଜ୍ କରିପାରନ୍ତି। ଆପଣ ଧାନଠୁ ଆରମ୍ଭ କରି ପାନ ଯାଏଁ ବା ଆପଣଙ୍କର ଫସଲର ଯେକୌଣସି ଆପଣ ସେଥିରେ ୟୁଜ୍ କରିପାରନ୍ତି। ସେ ହେଉଛି ଗୋଟେ ଉନ୍ନତମାନର ସାର, ଯିଏ ଆପଣଙ୍କର ଧାନରେ ଯେଉଁ ଦେଉଛନ୍ତି, ତ ଧାନରେ ଆପଣଙ୍କର ସେ ପିଲ ସଂଖ୍ୟା ଅଧିକ ଆଣିପାରିବ। ଆଉ ଯଦି ବାଇଗଣ ଫସଲରେ ଦେଉଛନ୍ତି, ତ ବାଇଗଣ ଫସଲର ଚେର ଗ୍ରୋଥ ବା ଯେଉଁ ଚେରରେ ବ୍ୟାକ୍ଟେରିଆ ଜନିତ ଆପଣଙ୍କର ରୋଗ ଲାଗୁଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିପାରିବ। କାରଣ ଯେଉଁ ସାର ଦେବେ, ଯାହାଦ୍ୱାରା କି ଚେର ଗ୍ରୋଥ ହେବା ସହିତ ଚେରରେ ଯେଉଁ ଫଙ୍ଗସ୍ ଆଟାକ୍ ହେଉଛି ବା ସଢ଼ା ଟାଇପ୍ର ଜାତୀୟ ଆପଣଙ୍କର ଲାଗୁଛି, ଯେମିତି ଆସିଲା ଆପଣଙ୍କର ବାଇଗଣ, ମରିଚ, ମାନେ ବାଇଗଣ, ଲଙ୍କା, ଟମାଟୋ, ଆଳୁ, ଏଇସବୁରେ ଦେଖୁଥିବେ ସାଧାରଣତଃ ମୂଳରେ ଆପଣଙ୍କର ଫଙ୍ଗସ୍ ଲାଗୁଛି ବା ସଢ଼ା ଜାତୀୟ ରୋଗ ଲାଗୁଛି। ତାହାକୁ କଣ୍ଟ୍ରୋଲ କରିବା ପାଇଁ ତ ଆପଣ ବହୁତ ଟାଇପ୍ର ମେଡ଼ିସିନ ୟୁଜ୍ କରୁଛନ୍ତି। କିନ୍ତୁ ଆଜି ଯେଉଁ ମେଡ଼ିସିନ କହିବି, ତାହା ସେ କିଛି ମେଡ଼ିସିନ, ସେ ଗୋଟେ ଆପଣ ଜୈବିକ ସାର, ଯାହାଦ୍ୱାରା କି ଯେଉଁ ସାର ଦେବା ଦ୍ୱାରା ଆପଣଙ୍କର ଚେରକୁ ସେ ଗ୍ରୋଥ୍ କରାଉଛି। ମାନେ ଆପଣଙ୍କର ଚେର ଯେତିକି ପର୍ଯ୍ୟନ୍ତ ଯିବା ସହିତ ସେ ପାଣି ସଂଗ୍ରହ କରୁଛି ବା ଖାଦ୍ୟ ସଂଗ୍ରହ କରୁଛି, କିନ୍ତୁ ଯେତେବେଳେ ତା'ର କାପାସିଟି ବାହାର ହେଇଯାଉଛି ବା ମାଟିର ତଳୁ ଯେତେ ପାଣି ସେ ଗ୍ରହଣ କରିପାରୁନି, ତ ଆପଣ ଏ ସାର ଦେବା ଦ୍ୱାରା ଏ ସାରରେ ଥିବା ଉପକାରୀ ଜୀବାଣୁ ତ ସିଏ ତାକୁ ପାଣିକୁ ସଂଗ୍ରହ କରେ, ଗଛର ଚେରକୁ ମାନେ ଶୀଘ୍ରକୁ ଗ୍ରୋଥ୍ କରେ ବା ମାଟି ଭିତରକୁ ନିଏ, ଯାହାଦ୍ୱାରା କି ଆପଣଙ୍କର ଗଛ ଶୀଘ୍ର ଗ୍ରୋଥ୍ ହୁଏ, ଚେର ମାତ୍ରା ଅଧିକରୁ ଅଧିକ ବାହାରେ ଆଉ ଚେରକୁ ଏତେ ଶୀଘ୍ର ଆପଣଙ୍କର ଫଙ୍ଗସ୍ ଆଟାକ୍ କରିପାରେନି। ସେଥିପାଇଁ ମୁଁ ଆଜି ଏ ଭିଡ଼ିଓ ଆପଣଙ୍କୁ ସେଇ ଟପିକ୍ ଉପରେ ଆଜି ଏ ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଚାଲନ୍ତୁ, ଡେରି ନକରି ମୁଁ ଆଜି ଆପଣଙ୍କୁ ସେଇ ପ୍ରଡ଼କ୍ଟ ବିଷୟରେ ଡିଟେଲ୍ସ କହୁଛି। ସେ ପ୍ରଡ଼କ୍ଟ ଆସିଲା, ଆପଣ ସେ ପ୍ରଡ଼କ୍ଟକୁ ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ସିଏ ଆସିଲା ଆପଣଙ୍କର କ୍ୟାମ୍ପ ଫ୍ରି। ଦେଖିପାରୁଛନ୍ତି, ଜୟ କିଷାନ କ୍ରପ୍ କେୟାର କମ୍ପାନୀର କ୍ୟାମ୍ପ ଫ୍ରି। ଇଏ ଆପଣଙ୍କର 4 କେଜି ଆସୁଛି। ଯଦି ଧାନରେ ଦେଉଛନ୍ତି, ତ ପିଲ ଅଧିକ ଆସିବା ପାଇଁ ଆକୁ ଧାନରେ ୟୁଜ୍ କରିପାରନ୍ତି। ଯଦି ଧାନରେ ଦେଉଛନ୍ତି, ତ ଆପଣ କେମ୍ଫ୍ରି ସହିତ ଟେକ୍ ବାୟୋ ମିଶାଇକି ଦିଅନ୍ତୁ। ପ୍ରତି ଏକରକୁ ଆପଣଙ୍କର କେମ୍ଫ୍ରି 4 କେଜି, ତା ସହିତ ଆପଣଙ୍କର ଟେକ୍ ବାୟୋ 100 ଗ୍ରାମ, ଏଇ ଦୁଇଟାକୁ ଭଲ ଭାବରେ ମିକ୍ସ କରିବେ। ତା ସହିତ ୟୁରିଆ ସାର ସହିତ ମିକ୍ସ କରି ଆପଣ ଦିଅନ୍ତୁ। ଯଦି ଧାନ ଫସଲରେ ଦେଉଛନ୍ତି, ଧାନ ଫସଲ ଦେଲେ ଆପଣଙ୍କର ଅଧିକରୁ ଅଧିକ ସଂଖ୍ୟା ପିଲ ଆସିବ, ଚେରକୁ ଗ୍ରୋଥ୍ ହେବ। ଧାନ ଫସଲରେ ଯେତେବେଳେ ଚେର ଅଧିକରୁ ଅଧିକ ଗ୍ରୋଥ୍ ହେବ, ପିଲ ବି ଅଧିକ ଆସିବ। ସେଥିପାଇଁ ପ୍ରତି ଏକରକୁ କେମ୍ଫ୍ରି ଆପଣଙ୍କର 4 କେଜି, ତା ସହିତ ଟେକ୍ ବାୟୋ 100 ଗ୍ରାମ, ଯାହାଦ୍ୱାରା କି ଆପଣଙ୍କର ଚେର ଅଧିକ ଆସିପାରିବ। ଯଦି ଆପଣଙ୍କର କେମ୍ଫ୍ରି ସହିତ ଆପଣଙ୍କର ଟେକ୍ ବାୟୋ ଦେଉଛନ୍ତି, ବାଇଗଣ ଫସଲରେ ଦେଇପାରନ୍ତି, ଟମାଟୋରେ ଦେଇପାରନ୍ତି, ଯେକୌଣସି ଫସଲରେ ଦେଇପାରନ୍ତି। ଚେରକୁ ଗ୍ରୋଥ୍ କରିବା ସହିତ ଗଛରେ ନୂଆ ଶାଖା ଫାଖା ଆସିବା ପାଇଁ ବହୁତ ସାହାଯ୍ୟ କରେ। ତ ଚାଲନ୍ତୁ, କେମ୍ଫ୍ରିର କ'ଣ କ'ଣ ଅଛି ବା କେଉଁଥିପାଇଁ ଆପଣ କେମ୍ଫ୍ରିକୁ ୟୁଜ୍ କରିବେ, ତା'ର ଉପକାରିତା କ'ଣ, ତା ବିଷୟରେ ବି ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ଡିଟେଲ୍ସ କହିଦେବି। ଆପଣ ଦୟାକରି ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, ସେଥିପାଇଁ ଆପଣ ଦେଖିବା ପାଇଁ ଟିକେ ପ୍ରୟାସ କରନ୍ତୁ। ଚାଲନ୍ତୁ, ମୁଁ ଆଜି କେମ୍ଫ୍ରି ବିଷୟରେ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଫ୍ରି ଭାମାସ୍, ଆପଣ ଦେଖୁଥିବେ ଏଥିରେ ଭାମାସ୍ ଲେଖା ହେଇଛି। ଭାମାସ୍ ହେଉଛି ଗୋଟେ ଜୀବାଣୁ। କେମ୍ଫ୍ରି ହେଉଛି ଗୋଟେ ଉପକାରୀ ଜୀବାଣୁରେ ତିଆରି ହେଇଥିବା ଗୋଟେ ପଦାର୍ଥ। ସେଥିରେ କ'ଣ ରହୁଛି? ମାହିକ ରାଜା, ମାହିକ ରାଜା ନାଁରେ ଗୋଟେ ବ୍ୟାକ୍ଟେରିଆ ରହୁଛି। ମାହିକ ରାଜା ଗୋଟେ ଉପକାରୀ ଜୀବାଣୁ, ଯିଏ ଗଛର ଚେରରେ ରହିଥାଏ, ଯାହାକୁ ଆମେ ସର୍ଟକଟ୍ରେ ଡାକିଥାଏ ଭାମାସ୍। ଭାମାସର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଭର୍ସିକୁଲାର ଅର୍ବାସ୍କୁଲାର ମାହିକ ରାଜା। ତାର ସମ୍ପୂର୍ଣ୍ଣ ନାଁ ହେଲା ଭର୍ସିକୁଲାର ହର୍ବାସ୍କୁଲାର ମାହିକ ରାଜା, ଯାହାକୁ ଆମେ ସର୍ଟକଟ୍ରେ ଭାମାସ୍ ନାଁରେ ଜାଣିଥାଉ। ଆପଣ ଯେଉଁ ମାହିକ ରାଜା ଯେଉଁ ବ୍ୟାକ୍ଟେରିଆ ରହୁଛି ବା ଆପଣଙ୍କର କେମ୍ଫ୍ରି ରହୁଛି, ତାର ପାଉଡ଼ର ଆପଣ ଧଳା କଲର୍ ଆସିବ। ସାଧାରଣତଃ ମାହିକ ରାଜା ଯେଉଁ ବ୍ୟାକ୍ଟେରିଆ ରହୁଛି, ପାଉଡ଼ର ଫର୍ମରେ ଆସିଲେ ସେ ଧଳା କଲର୍ ରୁହେ। ଆପଣଙ୍କର ଉପକାରିତା କ'ଣ? ଆମର ଯେଉଁ ଭାମାସ୍, ଯେଉଁ ମାହିକ ରାଜା ଆପଣଙ୍କର ଆସୁଛି, ଆପଣଙ୍କର ଉପକାରୀ ଜୀବାଣୁ, ତାର କାମ କ'ଣ? ସିଏ ଆପଣଙ୍କର ସାଧାରଣତଃ ଇଏ ହେଉଛି ଆମର ଗୋଟେ ମିତ୍ର ଫଙ୍ଗସ୍ ବା ମିତ୍ର ଜୀବାଣୁ, ଯାହା ଆପଣଙ୍କର ଉପକାରୀ ଜୀବାଣୁ ରହୁଛି। ଆମର ଯେମିତି ମୁଁ ଆପଣଙ୍କୁ ଟ୍ରାଇକୋଡର୍ମା ଭେରିଡି ବିଷୟରେ କହିଥିଲି। ଟ୍ରାଇକୋଡର୍ମାକୁ ଆପଣ ଗୋବର ସହିତ ମିଶାଇଲା ପରେ ତାଙ୍କର ଆପଣ ଯେତେବେଳେ ଟ୍ରାଇକୋଡର୍ମା ଭେରିଡ଼ିକୁ ଗୋବର ସହିତ ମିକ୍ସ କଲେ ଆମର ଉପକାରୀ ଜୀବାଣୁର ଗୁଣସୂତ୍ର ବା ତାଙ୍କର ବଂଶବୃଦ୍ଧି ହୋଇଥାଏ। ସେହିପରି ଆପଣଙ୍କର ଯେତେବେଳେ ମାଇକ ରାଜା ଆପଣ ରହୁଛି, ମାଇକ ରାଜାକୁ ଯେତେବେଳେ ଆପଣ ଗଛର ଚେରରେ ଦିଆଯାଏ, ତାହେଲେ ସେ ଚେର ପାଖରେ ହିଁ ସେ ତା'ର ବଂଶ ବିସ୍ତାର ହେଇଥାଏ ବା ଗୋଟେ କ୍ରପରୁ ଅନ୍ୟ କ୍ରପକୁ ସେ ବଢ଼ିଥାନ୍ତି। ଏହା ଥିଲା ଆପଣଙ୍କର ଆମର ମାଇକ ରାଜା ଉପକାରୀ ଜୀବାଣୁର ବଂଶ ବିସ୍ତାର ଏପରି ହୋଇଥାଏ। ମାଇକ ରାଜା ଆପଣ ସାଧାରଣତଃ ଆମର ଗଛର ଚେରରେ ରହିଥାଏ ଆଉ ଚେର ବଢ଼ିବାରେ ହିଁ ସେ ସାହାଯ୍ୟ କରିଥାଏ। ମୁଖ୍ୟ କାମ ହେଲା ଚେର, ତାର ଚେର ବଢ଼ିବାରେ ହିଁ ସାହାଯ୍ୟ କରେ। ଆପଣଙ୍କର ଚେର ଯେତେ ପର୍ଯ୍ୟନ୍ତ ଲମ୍ବା ହେଇଥାଏ, ସେ ସେତିକି ଜାଗାରୁ ହିଁ ଆପଣଙ୍କର ଜଳୀୟ ଅଂଶ ସଂଗ୍ରହ କରେ ବା ଖାଦ୍ୟ ପଦାର୍ଥ ସଂଗ୍ରହ କରେ। ଯେତେବେଳେ ଆପଣଙ୍କର ମାଇକୋରାଜା ଦେଉଛନ୍ତି, ସେ କ'ଣ କରୁଛି? ଆପଣ ଯେଉଁ ଯେବେଠାରୁ ଗଛର ଚେରର ଖାଦ୍ୟ ଗ୍ରହଣ କରିବାର ଶକ୍ତି କମିଯାଏ, ସେହି ସମୟରେ ସେ ଗଛର ଚେରକୁ ଖାଦ୍ୟ ସଂଗ୍ରହ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା କି ଭୂତଳରେ ଥିବା ଜଳୀୟ ଅଂଶକୁ ସେ ବହୁତ ଶୀଘ୍ର ଗ୍ରହଣ କରେ ଆଉ ଗଛର ଚେରକୁ ସେ ଦିଏ, ଯାହାଦ୍ୱାରା କି ଗଛ ଖାଦ୍ୟ ସଂଗ୍ରହ କରିପାରେ। ମୁଖ୍ୟ କଥା ହେଲା, ସେ ଫସ୍ଫରସକୁ ବହୁତ ମାତ୍ରାରେ କନଜମ୍ପସନ୍ କରେ, ଯାହାଦ୍ୱାରା କି ଫସ୍ଫରସ୍ ଦେବା ଦ୍ୱାରା ଆପଣଙ୍କର ଗଛର ଚେର ଆପଣଙ୍କର ଗ୍ରୋଥ୍ ହୁଏ। ମାଟିରେ ଥିବା ଫସ୍ଫରସ୍ ଯାହା ଚେରରୁ ଦୂରରେ ରହିଥାଏ, ତାହାକୁ ସେ ବହୁତ ବହୁତ ଶୀଘ୍ର ସେ ଗ୍ରହଣ କରିଥାଏ ଆଉ ଗଛକୁ ପ୍ରଦାନ କରିଥାଏ, ଯାହାଦ୍ୱାରା କି ଗଛ ଆପଣଙ୍କର ଗ୍ରୋଥ୍ ହୋଇଥାଏ। ଚେରକୁ ଗ୍ରୋଥ୍ କରିବାରେ ବା ଚେରକୁ ବୃଦ୍ଧି କରିବାରେ, ଚେର ସୁସ୍ଥ ରଖିବାରେ ଆପଣଙ୍କର ମାଇକୋରାଜା ଭାଇରସ୍ ଆପଣଙ୍କୁ ବା ମାଇକୋରାଜା ମିତ୍ର ଫଙ୍ଗସ୍ ଆପଣଙ୍କୁ ସାହାଯ୍ୟ କରେ। ମାଟିରେ ଥିବା ଯେତେ ଉପକାରୀ ପୋଷକ ତତ୍ତ୍ୱ ରହିଛି, ତାହାକୁ ମାଟିର ଭୂତଳରୁ ଗ୍ରହଣ କରି ବା ସଂଗ୍ରହ କରି ଚେରକୁ ପ୍ରଦାନ କରିବାର କାମ ହେଲା ଆପଣଙ୍କର ମାଇକୋରାଜା ଭାଇରସ୍ ବା ମାଇକୋରାଜା ମିତ୍ର ଫଙ୍ଗସର। ମାଇକୋରାଜା ମିତ୍ର ଫଙ୍ଗସ୍ ଦ୍ୱାରା ଆମର ଭୂତଳରେ ଥିବା ପୋଷକ ତତ୍ତ୍ୱକୁ ସେ ଗ୍ରହଣ କରିଥାଏ, ଆମର ଚେରକୁ ଦେଇଥାଏ, ଯାହାଦ୍ୱାରା କି ଗଛ ସହଜ ଆଉ ଶୀଘ୍ର ମାତ୍ରାରେ ଆପଣ ଖାଦ୍ୟଟାକୁ ଗ୍ରହଣ କରିପାରିଥାଏ। ସାଧାରଣତଃ ଆପଣ ଥିବେ, ମାଇକୋରାଜା ଦୁଇ ପ୍ରକାର ଆସୁଛି। ପ୍ରଥମ ଆସିଲା ଏକ୍ଟୋ ମାଇକୋରାଜା। ଏକ୍ଟୋ ମାଇକୋରାଜାର କାମ କ'ଣ? ସିଏ ଚେରର ବାହାରେ ରହିଥାଏ, ଯାହା ବାହାରୁ ସଂଗ୍ରହ କରିଥାଏ ପୋଷକ ତତ୍ତ୍ୱ, ସେ ଗଛକୁ ଚେରକୁ ଦେଇଥାଏ, ଯାହାଦ୍ୱାରା କି ଚେର ଭିତରେ ତାକୁ ଗ୍ରହଣ କରି ଗଛକୁ ବଢ଼େଇଥାଏ। ଦ୍ୱିତୀୟ ନମ୍ବର ଆସିଲା ଆପଣଙ୍କର, ଦୁଇ ନମ୍ବର ଆସିଲା ଆପଣଙ୍କର ଏଣ୍ଡୋ ମାଇକୋରାଜା। ଏଣ୍ଡୋ ମାଇକୋରାଜାର କାମ ହେଲା ଆପଣଙ୍କର ଗଛର ସେଲ୍ ବା ଭିତରେ ରହିଥାଏ ବା ଚେର ମଧ୍ୟରେ ରହିଥାଏ। ଯାହା ଆପଣଙ୍କର ଏକ୍ଟୋ ମାଇକୋରାଜା ମାଟି ବା ଆପଣ ଭୂତଳ ମଧ୍ୟରୁ ପୋଷକ ତତ୍ତ୍ୱ ଗ୍ରହଣ କରେ, ସେ ତାହାର ଏଣ୍ଡୋ ମାଇକୋରାଜାକୁ ଦେଇଥାଏ, ଯାହା ଏଣ୍ଡୋ ମାଇକୋରାଜା ଆପଣଙ୍କର ଗଛକୁ ତାକୁ ଗ୍ରହଣ କରିଥାଏ ବା ଗଛ ମଧ୍ୟରେ ସେ କାର୍ଯ୍ୟଶୀଳ କରିଥାଏ ଆଉ ଗଛକୁ ଶୀଘ୍ର ଗ୍ରୋଥ୍ କରିଥାଏ। ଏଇ ଦୁଇଟା ମାଇକୋରାଜା ରହିଥାଏ। ଗୋଟା ହେଲା ଆପଣଙ୍କର ଏକ୍ଟୋ ମାଇକୋରାଜା, ଦ୍ୱିତୀୟ ହେଲା ଏଣ୍ଡୋ ମାଇକୋରାଜା। ଏଣ୍ଡୋ ମାଇକୋରାଜା ଗଛର ଚେରର ସେଲ୍ ଭିତରେ ରହିଥାଏ। ଆପଣଙ୍କର ମାଇକୋରାଜା ପତ୍ର ମାଧ୍ୟମରେ ଆମର କାର୍ବୋହାଇଡ୍ରେଟ୍କୁ ଗ୍ରହଣ କରିଥାଏ ଆଉ ଯାହା ମାଟିରୁ ପୋଷକ ତତ୍ତ୍ୱ ଗ୍ରହଣ କରିଥାଏ, ତାହାକୁ କାର୍ଯ୍ୟଶୀଳ କରିବା ପାଇଁ ତାକୁ ବ୍ୟବହାର କରିଥାଏ କାର୍ବୋହାଇଡ୍ରେଟ୍କୁ, ଯାହାଦ୍ୱାରା କି ଗଛ ତା'ର ଖାଦ୍ୟ ସଂଗ୍ରହ କରିବା ବା ଖାଦ୍ୟକୁ ପ୍ରଗତିଶୀଳ କରିବାରେ ବ୍ୟବହାର କରିଥାଏ। ସାଧାରଣ ଭାବରେ ମାଇକୋରାଜା ଏହିପରି କାମ କରିଥାଏ ଆମର ଗଛ ଚେର ମଧ୍ୟରେ। ତ କିନ୍ତୁ ଆମେ ଖାଲି ବାହାରେ ଦେଲେ ବି କ'ଣ ହେବ? କିନ୍ତୁ ମାଟିରେ ବି ଆମର ମାଇକୋରାଜା ଭାଇରସ୍ ରହିଥାନ୍ତି, ଯାହା ବି 90% ଆପଣଙ୍କର ପ୍ରାୟ ଜମିରେ ରହିଥାନ୍ତି। କିନ୍ତୁ ଆମେ ଯଦି ଉପରକୁ ଯଦି ତାକୁ ପ୍ରୟୋଗ କରିବା ବା ଆମ ଦ୍ୱାରା ଆମେ ବାହାରୁ କିଣି ଆଣି, ମାର୍କେଟରୁ ଆଣି ଯଦି ଆମେ ଜମିରେ ପ୍ରୟୋଗ କରିବା, ତାହା ବି ଆହୁରି ଭଲ ହେବ। ତା'ର ପରିମାଣ ବୃଦ୍ଧି ହେବ, ଯାହାଦ୍ୱାରା କି ଅପକାରୀ ବା ଜୀବାଣୁର ବା ଅପକାରୀ ଭୂତାଣୁର ମାତ୍ରା କମିଯିବ। ମାଇକୋରାଜା ଆପଣଙ୍କର ସାଧାରଣତଃ ମାର୍କେଟରେ ମିଳିଥାଏ ପାଉଡ଼ର ଫର୍ମରେ। ସେ ଧଳା କଲର୍ ପାଉଡ଼ର ଆସେ। ସମୟରେ ଜମିରେ ଆପଣଙ୍କର କ୍ୟାଲସିୟମ୍, ଆଲୁମିନିୟମ୍ ଓ ଆଇରନ୍ର ମିଶ୍ରିତ ହୋଇଯାଇଥାଏ, ସେ ସମୟରେ ଆପଣଙ୍କର ଫସ୍ଫରସର ଫିକ୍ସେସନ୍ ହୋଇଯାଇଥାଏ ବା ବଣ୍ଡ ହୋଇଯାଇଥାଏ ଦ୍ୱାରା ଆପଣଙ୍କର ଫସ୍ଫରସ୍ ଫିକ୍ସ ହୋଇଯାଇଥାଏ। ରାଜା ଆପଣଙ୍କର ଉପକାରୀ ଜୀବାଣୁ ଦେବା ଦ୍ୱାରା ଏ ଯେଉଁ ଆପଣଙ୍କର ଫିକ୍ସେସନ୍ ହେଇକି ବଣ୍ଡ ମାନେ ବନ୍ଦ ହେଇକି ରହିଯାଇଥାଏ ଯାହା ମାଟି ଭିତରେ, ତାହାକୁ ଗଛ ଶୀଘ୍ର ଗ୍ରହଣ କରିପାରିନଥାଏ। ମାଇକୋରାଜା ଦେବା ଦ୍ୱାରା ସେ ଯେଉଁ ଆମର ଫିକ୍ସେସନ୍ ହେଇକି ରହିଯାଇଥାଏ, ଆପଣ ଯେମିତି ଆଇରନ୍, ଆଲୁମିନିୟମ୍ ଆଉ କ୍ୟାଲସିୟମ୍ ମିଶିଗଲା ପରେ ଆପଣ ଯେମିତି ଫସ୍ଫରସ୍ ଆପଣ ଫିକ୍ସେସନ୍ ହେଇକି ରହିଯାଇଥାଏ ବା ଗୋଟେ ବଣ୍ଡ ଟାଇପ୍ର ରହିଯାଏ, ଯାହାଦ୍ୱାରା କି ଗଛ ଶୀଘ୍ର ଗ୍ରହଣ କରିପାରିନଥାଏ। ସେହି ସମୟରେ ଯଦି ଆପଣ ମାଇକୋରାଜା ଦେଉଛନ୍ତି, ତ ଆପଣଙ୍କର ଫସ୍ଫରସକୁ ମାଟି ମଧ୍ୟରୁ ସେ ଟାଣି ଗଛକୁ ଦେବା ସହିତ ଆଉ ଅଲଗା ଟାଇପ୍ର ବି ଖାଦ୍ୟ, ମାଟିରେ ଥିବା ବହୁତ ଉପକାରୀ ତତ୍ତ୍ୱକୁ ମଧ୍ୟ ସେ ଗ୍ରହଣ କରି ଗଛକୁ ଦେଇଥାଏ, ଯାହାଦ୍ୱାରା କି ଗଛ ଖାଦ୍ୟ ସଂଗ୍ରହ କରିବାରେ ସାହାଯ୍ୟ ହୋଇଥାଏ। ଯେପରି ଆପଣ ଟ୍ରାଇକୋଡର୍ମା ଭିରିଡି ଗୋବର ସହିତ ମିକ୍ସ କରି ରଖିଲା ପରେ ତାଙ୍କର ବଂଶ ବିସ୍ତାର ହେଇଥାଏ ବା ଜୀବାଣୁର ମାତ୍ରା ବଢ଼ିଥାଏ, ସେହିପରି ଯେତେବେଳେ ଆପଣ ମାଇକୋରାଜାକୁ ଆପଣ ଦେଉଛନ୍ତି ଗଛର ଚେରରେ, ସେ ଯେତେବେଳେ ଚେର ମଧ୍ୟକୁ ବା ଚେର ପାଖକୁ ଗଲେ, ମାଟି ଭିତରେ ଯେତେବେଳେ ପହଞ୍ଚେ, ସେ ତା'ର ଅଟୋମେଟିକ୍ ତା'ର ବଂଶ ବିସ୍ତାର ହୋଇଥାଏ। ବା ଯେତେବେଳେ ଆପଣ ବାରମ୍ବାର ଯଦି ଫସଲ ବା କ୍ରପ୍ରେ ୟୁଜ୍ କରୁଛନ୍ତି, ସେ ଆଗାମୀ କ୍ରପ୍କୁ ଅଟୋମେଟିକ୍ ସେ ତା'ର ବଂଶ ବିସ୍ତାର ହୋଇଥାଏ। ଏହିପରି ଭାବରେ ଆପଣଙ୍କର ମାଇକୋରାଜା କାମ କରିଥାଏ। ମାଇକୋରାଜା ବା ଆପଣ କେମ୍ଫ୍ରିକୁ ଯେକୌଣସି ଫସଲରେ ଆପଣ ୟୁଜ୍ କରିପାରନ୍ତି। ଯେପରି ଆସିଲା ଆପଣଙ୍କର ଧାନ ଫସଲ ବା ପନିପରିବା ଚାଷ ବା ମକା ଚାଷ, ଏନି କ୍ରପ୍, ଆପଣ ଯେକୌଣସି ଜମିରେ ଆପଣ ୟୁଜ୍ କରିପାରନ୍ତି। ଆପଣ ତ ଜାଣିପାରିଲେ ମାଇକୋରାଜା କ'ଣ ବା ଆପଣ କେମ୍ଫ୍ରି ଭାମାସ କ'ଣ ବା ଭାମାସ ମାନେ କ'ଣ, ଏହା ତ ଆପଣ ମୁଁ ଡିଟେଲ୍ସ କରି ବୁଝାଇ ଦେଇଛି। ଯଦି ଆପଣଙ୍କର ଦେବାକୁ ଚାହୁଁଛନ୍ତି ଯେକୌଣସି ଫସଲରେ, ଦେଇପାରନ୍ତି। ଆର ମାତ୍ରା ପ୍ରତି ଏକରକୁ 4 କେଜି। ତା ସହିତ ଆପଣ ଟେକ୍ ବାୟୋ ମିଶାଇକି ଦିଅନ୍ତୁ, ଯାହାଦ୍ୱାରା କି ଇଏ ବି ଆପଣ ବାୟୋ ଫର୍ମୁଲେସନରେ ଆସୁଛି, ଯାହାଦ୍ୱାରା କି ଆପଣ ଦେବା ଦ୍ୱାରା ଚେରକୁ ବହୁତ ମାତ୍ରାରେ ଗ୍ରୋଥ୍ କରିଥାଏ ଆଉ ଚେର ବହୁତ ମାତ୍ରାରେ ଶାଖା ମାରିଥାଏ ବା ସାଇଡ଼୍ ଚେର ଆସିଥାଏ, ଯାହାଦ୍ୱାରା କି ଗଛ ଗ୍ରୋଥ୍ ହୋଇଥାଏ, ନୂଆ ଶାଖା ବି ବାହାରିଥାଏ। ଏହା ଥିଲା ଆପଣ କେମ୍ପ୍ରି ସହିତ ଟେକ୍ ବାୟୋ ଦେଇକି ଆପଣ ଫସଲ କରନ୍ତୁ ବା ଧାନ ଚାଷରେ ବି ଦିଅନ୍ତୁ। ଏବେ ତ ବହୁତ ଚାଷୀ ଭାଇମାନେ ଧାନ ଚାଷରେ ପିଲ ସାର ପାଇଁ ବ୍ୟସ୍ତ ହେଉଛନ୍ତି, ତ ଆପଣ ଚେମ୍ଫ୍ରି ତା ସହିତ ଆପଣ ଟେକ୍ ବାୟୋ ଦେଇପାରନ୍ତି, ଯାହାଦ୍ୱାରା କି ଆପଣ ଅଧିକରୁ ଅଧିକ ସଂଖ୍ୟାରେ ଆପଣ ପିଲ ଆସିପାରେ। ମୁଁ ତ ଆଗରୁ ବି ଆପଣଙ୍କୁ ବହୁତ କିଛି କହିଛି ବା ବହୁତ ସାର କହିଛି, ଯାହା ଆପଣ ଧାନ ଫସଲରେ ପିଲ ସାର ପାଇଁ ବ୍ୟବହାର କରିପାରିବେ। ଇଏ ବି ଆସୁଛି ଆପଣ ବହୁତ ଭଲ ମେଡ଼ିସିନ, ଯାହା ଆପଣ ଆଗରୁ ବି ଆମେ ବି ଦେଇଥିଲୁ ବା ଯେଉଁ ଚାଷୀ ଭାଇମାନେ ବିଗତ ବର୍ଷ ୟୁଜ୍ କରିଛନ୍ତି, ତାର ବି ରିଜଲ୍ଟ ବି ବହୁତ ଭଲ ଆସିଛି। ଆଉ ଚାଷୀ ଭାଇମାନେ ମଧ୍ୟ ଆର କଭର ଜରି ବି ନେଇ ଆଜି ବର୍ଷ ମାଗିଛନ୍ତି ଯେ ଭାଇ, ଆମକୁ ଏଇ ମେଡ଼ିସିନ ଦିଅନ୍ତୁ, ଯେଉଁଟାକି ବିଗତ ବର୍ଷ ଯେଉଁ ଚାଷୀ ଭାଇମାନେ ରିଜଲ୍ଟ ପାଇଛନ୍ତି, ସେ ତ ନିଶ୍ଚୟ ମାଗିବେ। ତ ସେଥିପାଇଁ ଆପଣ ମଧ୍ୟ ୟୁଜ୍ କରିପାରନ୍ତି ଏଇ ଚେମ୍ଫ୍ରି ସହିତ ଆପଣ ଟେକ୍ ବାୟୋକୁ। ଯଦି ଏ ଭିଡ଼ିଓର ଇନଫର୍ମେସନ୍ ଆପଣଙ୍କୁ ସଠିକ୍ ଲାଗିଲା, ତ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ନମସ୍କାର।